କରିଥିଲେ, ଅଭିନୟ ନ କରିଥିଲେ କରିଥାନ୍ତେ କ'ଣ?
କ'ଣ କରିଥାନ୍ତି ଆଉ, ଆମେ ମୂର୍ଖ, ସ୍ୱଳ୍ପ ପାଠ ପଢ଼ିଛୁ। ହେଇ ପାଣି ପାଇପ୍ କାମ କରିଥାନ୍ତି, ନହେଲେ ଭଲ ଜଣେ ରାଜମିସ୍ତ୍ରୀ ହେଇଥାନ୍ତି।
ନାଇଁ ମ?
ହଁ, ନିଶ୍ଚିତ। ଆଉ କ'ଣ, କେତେ ପାଠ ପଢ଼ିକି ପିଲା ପଢ଼ୁଛନ୍ତି, ଚାକିରି ବାକିରି କିଛି ମିଳୁନି। ଆଉ ଭଗବତୀ କଳା ଟିକେ ଦେଇଛନ୍ତି, ପୂର୍ବଜନ୍ମର ବାସନା ଆଉ ବାପା ମାଆଙ୍କର ଆଶୀର୍ବାଦ, ଦର୍ଶକ ଦେବତାଙ୍କର ଆଶୀର୍ବାଦ, ଯାହା ଗୋଟେ କଳାକାର ହେଉଛି ଆଉ ଲୋକ ଚିହ୍ନିଛନ୍ତି। ଆଚ୍ଛା, ବଡ଼ କିଛି ନାହିଁ। ମୁଁ କହିବି ଗର୍ବର ସହ, ସବୁଠାରୁ ଭଲ ଚାକିରି ମୁଁ କରିଛି ଆଜ୍ଞା। ରୋଷେଇ ନାହିଁ, ଏ ଚାକିରି ରୋଷେଇ ନାହିଁ, ମିଲ୍ ରେଡ଼ି ସଦାବେଳେ, ପଇସା ରେଡ଼ି, ଡ୍ରେସ୍ ରେଡ଼ି, ଜାଗା ରେଡ଼ି। ଏମିତି ମୋର ଯେତେ ସାଙ୍ଗସାଥି ଅଛନ୍ତି, ସିଏ ମୋତେ ବି କହନ୍ତି, ସବୁଠାରୁ ଭଲ ଚାକିରି ମୁଁ କରିଛି। ଭଗବାନ ମୋତେ ଗୋଟେ ଏମିତି କଳା ଦେଇଛନ୍ତି, ଲୋକ ଚିହ୍ନିଛନ୍ତି। ପିକନିକ୍ ପ୍ରତି 4 ଦିନରେ ଗୋଟେ ଜାଗା, ତମାମ ଓଡ଼ିଶା, ଓଡ଼ିଶା ବାହାରେ, ଏଠିକି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ବାଙ୍ଗାଲୋର ଯାଇଥିଲୁ, ଆଉ ସବୁ ଜାଗା, ସୁରଟ ବି ଯାଇଛି, ହାଇଦ୍ରାବାଦ ଯାଇଛି, ଦିଲ୍ଲୀ ଯାଇଛି ନଇଡ଼ା ଯାତ୍ରା କରିବାକୁ। ଆଉ ମୁଁ ଯଦି ଏଇ ଲାଇନ୍ରେ ନ ଆସିଥାନ୍ତି, କିଛି କରିପାରିଥାନ୍ତି? ହେଇ ଅତି ଜୋରରେ ରାଞ୍ଚିରେ ଯାଇକି ପାଣି ପାଇପ୍ କାମ କରିଥାନ୍ତି, ନହେଲେ ଭୁବନେଶ୍ୱରରେ ଭଲ ଗୋଟେ ଟାଇଲ୍ ମିସ୍ତ୍ରୀ ହେଇକି ଥାନ୍ତି। ଆଉ ଆମେ କ'ଣ କରିପାରିଥାନ୍ତି, ଆପଣ କହୁନାହାନ୍ତି? ନା ମୋର ରୂପ ଅଛି ସେମିତି ଦେଖିବାକୁ, ନା ଚକାଚକ ଚେହେରାଟା ଯେ ଦେଖିଲେ ଯେ ମୋହିଯିବେ। ଭଗବାନ ଯେମିତି ଗଢ଼ିଛନ୍ତି, ଯେଉଁ କଳା ଟିକେ ଦେଇଛି ଭଗବତୀ ଦେଇଛନ୍ତି, ସେ ଜାଗାରେ ବହୁତ ଭଲରେ ଅଛି।
ବାପା ମା?